ଆପଣ ଜାଣିଥିବେ, ମହେନ୍ଦ୍ର ନାୟକ ଗଲା ପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। କ'ଣ ପାଇଁ? ଲୋକ ଜାଣେ ସେ ଜଣେ ସେ ମାନେ ନେତା ବିକ୍ରି ହେଇଗଲେ। ଯିଏ ବିକ୍ରି ହୁଏ ତାକୁ ଲୋକ ଘୃଣା କରନ୍ତି। ସେଥିପାଇଁ ତା ପ୍ରଭାବଟା ଇଲେକ୍ସନରେ ପଡ଼ିବ। ଆପଣ ସେଥିପାଇଁ ଅନୁମାନ କରୁଥିବେ, ଆଦିବାସୀ ଭୋଟ ଯେତେ ଅଛନ୍ତି, ଆଦିବାସୀ ଲୋକ କଂଗ୍ରେସକୁ ଭୋଟ ଦେବେ। କାହିଁକିନା ଆଦିବାସୀଙ୍କ ମାନେ ଭୋଟ ଅଛି କଂଗ୍ରେସର, କଂଗ୍ରେସ ହେଉଛି ଆଦିବାସୀଙ୍କର। ଜାଣିଥିବେ, ରାଜ୍ୟର ଗଣ୍ଡୱାନା ସମାଜର ସେକ୍ରେଟାରୀ ଆମ ସାଙ୍ଗେ ବସିଛନ୍ତି ପୁଟା ବାବୁ। ସେ କହୁଥିଲେ ତାର କୌଣସି ପ୍ରଭାବ ନାହିଁ, କେବଳ ଗୋଟେ ମାନେ ବ୍ଲକ ତାଙ୍କର ଥିଲା। ସେ ବ୍ଲକରେ ମଧ୍ୟ ଯେଉଁମାନେ ଲୋକମାନେ ଜାଣିଲା ପରେ ତାଙ୍କୁ ଘୃଣା କରୁଛନ୍ତି, ଯିଏକି ଆଦିବାସୀଙ୍କର ଯେଉଁ ସ୍ୱାଭିମାନକୁ ବିକ୍ରି କରୁଛନ୍ତି। ଏ ବିକ୍ରି କଲେ ବି ହଉ, ଯିଏ ୱିନିଂ କରିବ ତାକୁ ଟିକେଟ୍ ଦିଆଯିବ। ଆମର ଦଳର ନିଷ୍ପତ୍ତି ଏଇଟା। ସେଥିପାଇଁ ଆମର ତାଙ୍କୁ ଦିଆଗଲା ନାହିଁ। ତାମାନେ ଗଲା ଥର ତାଙ୍କୁ ଦିଆଯାଇଥିଲା, ସେମାନେ 8 ଦିନ ଆଗରୁ ମାନେ ବନ୍ଦ, ମାନେ ପ୍ରଚାର ପ୍ରସାର ବନ୍ଦ କରିଦେଲେ। ସାରିଛି। ସେ ବିଜେପି ସାଙ୍ଗେ ସାମିଲ ଥିଲେ, ବିଜେଡ଼ି ସାଙ୍ଗେ ସାମିଲ ଥିଲେ। ସେ ମାନେ ମାର୍କେଟିଂ କରୁଥିଲେ, ଯୁଆଡ଼େ ବେଶୀ ତାର ମାର୍କେଟିଂ ହେବ ସିଆଡ଼େ ଯିବା ପାଇଁ। ବିଜେଡ଼ି ମାର୍କେଟିଂ ବେଶୀ।